What do you mean? ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ?
ମୁଁ ତାକୁ ଦେଖିଛି, ସେ ବହୁତ ସୁନ୍ଦର। ଏନଗେଜମେଣ୍ଟ ପରେ ତମେ ତ ମୋତେ ପୁରାପୁରି ଭୁଲିଯିବ।
ଓ ଗଡ୍, ଏଇ ସାମାନ୍ୟ କଥାକୁ ନେଇ ତମେ ଏତେ ଟେନ୍ସ ଅଛ? ତାମାନେ ଜେଲସ୍ କରୁଛ ତମେ ରାନୀକି? ଏ ଯା, ଏମିତି କେତେ ରାନୀ ଆସିଲେଣି ଆଉ କେତେ ରାନୀ ଗଲେଣି, ହେଲେ ଆମେ ଦୁଇ ଜଣ ଯୋଉଠି ଥିଲେ ଏବେ ବି ସେଇଠି ଅଛେ ନା? ଦେଖ ଯା, ଏବେ ପ୍ରେଜେଣ୍ଟ ସିଚୁଏସନରେ ରାନୀ ଆମ ପାଇଁ ନିହାତି ନିଡି। ତମେ ବୁଝିପାରୁଛ ନା what I am saying? ଏ ଯା, ତମେ ଆଉ ମୁଁ ସବୁବେଳେ ଏକ, କେହି ରାନୀ ଆମକୁ ଅଲଗା କରିପାରିବେନି। Nobody else. ଛାଡ଼, ଆଜି ମୋର ଏନଗେଜମେଣ୍ଟ ଡେ, ଡେରି ହେଲେ ଦିଦି ମୋ ଉପରେ ବିରକ୍ତ ହେବ। So come on, let's enjoy.
ଏ ରାଘବ ବାବୁ ଏତେ ନୀଚ, ଏତେ ଛୋଟ ଲୋକ। ଯଦି ୟାଙ୍କ ପାଖରେ ଏମିତି ଗୋଟେ ଲେଡି ଅଛି, ତାହେଲେ ଏ ରାନୀକୁ ବାହା ହେଉଛନ୍ତି କାହିଁକି? କ'ଣ ରାନୀ ୟାଙ୍କର କେବଳ କିଛି ଦିନର ଆବଶ୍ୟକତା, ନିଡି ନା? ଏବେ ତମେ ଯାହା ବି କର ରାଘବ ବାବୁ, ମୁଁ ତମକୁ ରାନୀଙ୍କ ଜୀବନ ସହିତ ଖେଳିବାକୁ କେବେ ବି ଦେବିନି। ମୁଁ ରାନୀଙ୍କ ସହିତ ଥିଲି ଆଉ ଅଛି, ଆଉ ମୁଁ ଥାଉ ଥାଉ ତମ ବାହାଘର ମୁଁ ରାନୀଙ୍କ ସହିତ କେବେ ବି ହେବାକୁ ଦେବିନି, କେବେ ନୁହେଁ। କ'ଣ କରିବି ମୁଁ? ଯଦି ଏଠୁ ଚାଲିଯିବି ଆଉ ରାଘବ ବାବୁ ସେ ଭିତରେ ବାହାରି ଯିବେ, ତାହେଲେ ମୁଁ ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିପାରିବିନି। ସେଦିନ ସେ ଲେଡ଼ି ମୋ ପାଖରୁ ଖସିଯାଇ ବହୁତ ବଡ଼ ସୁଯୋଗ ହାତ ଛଡ଼ା ହେଇଗଲା, କିନ୍ତୁ ଆଜି ମୁଁ ଏ ଚାନ୍ସ ଛାଡ଼ିପାରିବିନି। କିନ୍ତୁ କ'ଣ କରିବି, କ'ଣ କରିବି? ରାନୀ।
ହ୍ୟାଲୋ।
ହ୍ୟାଲୋ, ହଁ ରାନୀ, କ'ଣ କରୁଛ? ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତମେ ଅର୍ଜେଣ୍ଟଲି ଆସିକି ହୋଟେଲ ସାଫାୟାରରେ ପହଞ୍ଚ।
କ'ଣ କହିଲ? ହୋଟେଲ ସାଫିୟର? ହେଲେ କାହିଁକି?
ରାନୀ, ଲିସେନ୍, ଏତେ ସବୁ କହିବା ପାଇଁ ଏନେ ସମୟ ନାହିଁ। ତମେ ଖାଲି ଏତିକି ଶୁଣ, ତମର ଆଜି ଏନଗେଜମେଣ୍ଟ ଆଣ୍ଡ ସେ ଆସି ଏଠି ଆଉ ଗୋଟେ ଲେଡ଼ି ସହିତ, ସେ ଏଠି ଆଉ ଜଣେ ଲେଡ଼ି ସହିତ ଅଛନ୍ତି। ଆଣ୍ଡ you know, ତମେ ଜାଣିଛ ସେ ଲେଡ଼ିକୁ କ'ଣ ଡାକୁଛନ୍ତି? ଜାନ।
ତମେ କ'ଣ କହୁଛ ରାଜ? ମୁଁ ତମ କଥା କିଛି ବି ବୁଝିପାରୁନି।
ଦେଖ ରାନୀ, ହୋଟେଲ ବୁକ୍ କରି କପଲ୍ ରୁମ୍ ଭିତରେ କ'ଣ କରନ୍ତି ତମକୁ ସେଟା ମୋତେ ବୁଝେଇବାକୁ ପଡ଼ିବନି। I Hope ତମେ ଜାଣିଥିବ ଏସବୁ। ତେଣୁ ତମେ ଟାଇମ୍ ୱେଷ୍ଟ ନ କରି ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ, ମୁଁ ୱେଟ୍ କରିଛି।
ରାଜ, ତମେ ମୋତେ କ'ଣ କହୁଛ? ତମ ଭଏସ୍ ମୋତେ କ୍ଲିଅର ଶୁଭାଯାଉନି, ତମ ଭଏସ୍ କଟୁଛି ରାଜ।
ମାନେ ମୁଁ ସେତେବେଳୁ ତମକୁ ଏତେ କଥା କହିସାରିଲିଣି ଆଣ୍ଡ ତମେ ମୋ କଥା କିଛି ବି ଶୁଣୁନ, କିନ୍ତୁ ତମ କଥା ତ ମୋତେ କ୍ଲିଅରଲି ଶୁଣାଯାଉଛି। ଦେଖ ରାନୀ, ମୁଁ ଏତିକି କହୁଥିଲି କି ତମେ ଯେଉଁ ରାଘବ ବାବୁଙ୍କୁ ବାହା ହେବାକୁ ଯାଉଛ ସେ ଜଣେ ଚିଟର। ବାହା ହେବା ନାଁରେ ସେ ତମକୁ ଧୋକା ଦେଉଛନ୍ତି। ଆଉ ଆଜି ଭଳି ଦିନରେ ସେଇଠି ହୋଟେଲରେ ରୁମ୍ ଭିତରେ ଆଉ ଗୋଟେ ଲେଡ଼ି ସହିତ ଅଛନ୍ତି।
ରାଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି, କିଛି ବି ଶୁଣାଯାଉନି ମୋତେ।
ରାନୀ, ମୁଁ ତୁମକୁ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ତମେ ମୋତେ କହୁଛ କି ତମକୁ କିଛି ଶୁଣାଯାଉନି।
ଦେଖ ରାଜ, ରାକ୍ଷୀକୁ ଗିଫ୍ଟ ପ୍ୟାକ୍ କରିବା ପାଇଁ ହେଲ୍ପ ଦରକାର, ଆଉ ମୁଁ ତାକୁ ଯାଇ ହେଲ୍ପ କରିବି। ମୁଁ ଏବେ ଫୋନ୍ ରଖୁଛି।
ରାନୀ, ମୋ କଥା ଶୁଣ ପ୍ଲିଜ୍, ଫୋନ୍ କାଟନି please, please, it's important. Rani.
Bye Raj.